ଓଡ଼ିଶା ଲଳିତ କଳା ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମେ ଗୋଟିଏ ରଘୁରାଜପୁରରେ ମୁରାଲ ପେଣ୍ଟିଂ କ୍ୟାମ୍ପ କରାଯାଇଥିଲା ଏବଂ ସେଠି ପ୍ରାୟ ପ୍ରତ୍ୟେକଟି ଶିଳ୍ପୀଙ୍କ ଘରେ ଘରର ଦୁଆର ମୁହଁରେ ବ୍ୟୁଟିଫୁଲ୍ ପଟ୍ଟଚିତ୍ର ପେଣ୍ଟିଂ କରାଯାଇଥିଲା। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ କଳା ଅଛି ଆମର, ତାକୁ କେମିତି ଆହୁରି ଆଗକୁ ନେଇହେବ ଏବଂ ଆର୍ଟିଷ୍ଟମାନଙ୍କୁ ଆହୁରି ଏନକରେଜ୍ କରିହେବ। ତ ଆମର ଏକାଡେମୀ ତରଫରୁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ଗୋଟେ ଯୁଗଳବନ୍ଦୀ କରିବୁ, ବୁଣାକାର ଏବଂ ଚିତ୍ରକାର। ତ ଏଇ ଯେଉଁ ଯୁଗଳବନ୍ଦୀଟି ଏଇ ସମ୍ବଲପୁର ସହରରୁ କିଛି ବାଟ ଦୂରରେ ଏଇ ଗ୍ରାମରେ, ଆମର କରର୍ଡୋଲା ଗ୍ରାମରେ କ୍ୟାମ୍ପ କରାଯାଉଛି। ଏଥିରେ ପ୍ରାୟ 42 ଜଣ ଶିଳ୍ପୀ ପାର୍ଟିସିପେଟ୍ କରିଛନ୍ତି ଏବଂ ତା ସହିତ ପ୍ରାୟ 47 ବୁଣାକାର ମାନଙ୍କର ଯେଉଁ ଘର ରହିଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ ସେ ଘରର ଡୋରକୁ ବ୍ୟୁଟିଫୁଲ୍ ୱେରେ ଯେଉଁ ସେମାନେ ଯେଉଁ ଆଇଡ଼ିଆ ଦେଇଛନ୍ତି, ଯେଉଁ ଟାଇପ୍ର ଲୁଗା ବୁଣୁଛନ୍ତି, ତାର ଯେଉଁ ଆଇଡ଼ିଆ ଦେଇଛନ୍ତି, ସେଇ ଆଇଡ଼ିଆକୁ ନେଇକରି ଏକୁ କ୍ରିଏଟ୍ କରାଯାଇଛି। କାହିଁକିନା ଯେଉଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଓଡ଼ିଶାକୁ ଆସନ୍ତି ଏବଂ ଓଡ଼ିଶାର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ସାରା ବିଶ୍ୱରେ ପରିଚିତ। ତେଣୁକରି ସେଇ ଯେଉଁ ପରିଚିତ ହେଇଛି ଏବଂ ସେଥିପାଇଁ ମୁଁ ଭାବୁଛି ଯେ ଏଇ ଗ୍ରାମକୁ ଆହୁରି ଲକ୍ଷାଧିକ ପର୍ଯ୍ୟଟକ ଆସିବେ। କାହିଁକିନା ଆମେ ଯେତେବେଳେ ଶାଢ଼ୀଟି ପିନ୍ଧୁଛେ, ଶାଢ଼ୀଟି କେଉଁ ଟାଇପ୍ର ତିଆରି କରାଯାଉଛି, ସେ ଯେଉଁ ବୁଣାକାରଙ୍କର କେତେ ତା ଦେହରେ ରହିଛି ଯେ ଯେଉଁମାନେ ତାକୁ ପ୍ରିପେୟାର କରୁଛନ୍ତି, ତ ତା'ର ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖିପାରିବେ। ଏବଂ ତା ସହିତ ତାଙ୍କର ଯେଉଁ ଡୋରରେ ଏଇ ଯେଉଁ ପେଣ୍ଟିଂ କରାଯାଉଛି, ଏକୁ ଆମେ ମୁରାଲ ପେଣ୍ଟିଂ କ୍ୟାମ୍ପ ଭାବରେ କରିଛୁ। ଏହା 4 ଦିନ ଧରି ଚାଲିଛି। ଆଉ ବେସିକାଲି ଇଏ ଏକ ଓପନ୍ ଗ୍ୟାଲେରୀ। ଏ ଗ୍ୟାଲେରୀ କାଲି ଉଦ୍ଘାଟନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ମୋର ଆଶା ଯେ ଦେଶ ବିଦେଶରେ ସମସ୍ତେ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ଏବଂ ସମ୍ବଲପୁରକୁ ଆସିବେ ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁ ହ୍ୟାଣ୍ଡଲୁମ୍ସ ରହିଛି, ତାକୁ ନିଶ୍ଚିତ ଭାବରେ ଦେଖିବେ। ଇଏ ଗୋଟେ ଯୁଗଳବନ୍ଦୀ ହୋଇଛି, ଯେଉଁଟାକି ବୁଣାକାର ଏବଂ ଚିତ୍ରକାରଙ୍କ ଇଏ ଗୋଟେ ଗ୍ରାମ, ଯେଉଁଟାକି ଗୋଟେ ଗ୍ୟାଲେରୀରେ ପରିଣତ ହେଇଛି, ଗୋଟେ ଶିଳ୍ପୀ ଗ୍ରାମ। ଏବଂ ବିଶେଷ କରି ଯେଉଁମାନେ ଆସୁଛନ୍ତି ସମ୍ବଲପୁରକୁ, ନିଶ୍ଚିତ ଭାବରେ ଚାହିଁବେ ଯେ ଏଇ ଗ୍ରାମକୁ ଆସିକିରି ଦେଖିବା ପାଇଁ। ଏଇ ଯେଉଁ ଚିତ୍ରକାର ଏବଂ ବୁଣାକାରମାନଙ୍କର ଯେଉଁ ସୌନ୍ଦର୍ଯ୍ୟ ଗୋଟେ ପରିପୂର୍ଣ୍ଣ ହେଇଛି। ଆଉ ଟୋଟାଲି 4000 ସ୍କୋୟାର ଫୁଟର ପେଣ୍ଟିଂ ହେଇଛି। ଏଣ୍ଟାୟାର ଗାଁରେ 4000 ସ୍କୋୟାର ଫୁଟର ପେଣ୍ଟିଂ ହେଇଛି। ଆପଣ ଯେକୌଣସି କୋଣରେ ଦେଖିବେ, ସେ କୋଣରେ ଆପଣଙ୍କୁ ପେଣ୍ଟିଂ ଦେଖାଯିବ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ପର୍ଯ୍ୟଟକ ଆସିବେ ଏବଂ ଏ ଗ୍ରାମକୁ ଦେଖିବା ପାଇଁ ଏବଂ ଚିତ୍ର ବି ଦେଖିବେ ଏବଂ ବୁଣାକାରଙ୍କୁ ମଧ୍ୟ ଦେଖିବେ।